କାଲି ମୁଁ ଅଫିସରୁ ଆସି ତୁମ କଥା ବୁଝିବା ଲାଗି ତୁମକୁ ଗୋଟେ କଲ୍ କରିଲି। ତୁମେ ରିସିଭ୍ କରି କହିଲ, ମୁଁ ଘର କାମରେ ବ୍ୟସ୍ତ ଅଛି, ପରେ କଥା ହେଉଛି। ତୁମ କଲ୍କୁ ମେସେଜକୁ ଅପେକ୍ଷା କରି ମୁଁ କିଛି ସମୟ ପରେ ତୁମ ଅନଲାଇନ୍ ଚେକ୍ କରି ଦେଖେ ତ ତୁମେ ଅନଲାଇନ୍ରେ ବିଜିଥିଲ ଆଉ କାହା ସହ। ବାସ୍, ମୋତେ ତ ବହୁତ କଷ୍ଟ ହେଲା ଆଉ ତୁମକୁ ଗୋଟେ ଗୁଡ଼୍ ନାଇଟ୍ ମେସେଜ୍ କରି ମୋବାଇଲ୍ ସୁଇଚ୍ ଅଫ୍ କରି ଶୋଇପଡ଼ିଲି। ପେଟରେ ଭୋକ, ମନରେ ଯନ୍ତ୍ରଣା, ମାଇଣ୍ଡ ତ କହୁଥାଏ ସୁଇସାଇଡ଼୍ କରିବା ପାଇଁ। ବାସ୍, କିଛି ସମୟ ପରେ ଆଖିରେ ଲୁହ ଆସିଗଲା ଆଉ ହଠାତ୍ ମନେ ପଡ଼ିଗଲା ମୋ ବାପା ମାଆଙ୍କ କଥା, ଯିଏ ମୋତେ ଜନ୍ମ ଦେଇଛନ୍ତି ଆଉ ଯାହା ଲାଗି ମୁଁ ବଞ୍ଚିଥିଲି। ତାଙ୍କ ଲାଗି ବଞ୍ଚିବାକୁ ଭାବି ନେଇ ଆଗକୁ କାଢ଼ିଥିବା ଗୋଡ଼ ପୁଣି ଅଟକି ରଖିଲି। ତା ମାନେ ନୁହେଁ ଯେ ଧନ, ମୁଁ ତୁମକୁ ଭଲ ପାଏନି। ତୁମ ଲାଗି ମରିପାରିଲିନି ସତ, କିନ୍ତୁ ତୁମକୁ ହିଁ ମୁଁ ଭଲ ପାଏ। ହେଲେ ଧନ, ଆଉ ଗୋଟେ କଥା, ଯଦି ତୁମ ଲାଇଫ୍ରେ ମୋର ରହିବାର ନାହିଁ ନା, ତ ମୋତେ କହିଦିଅ, ତୁମ ଲାଇଫ୍ରେ ମୁଁ ଚାଲିଯିବି। ହେଲେ ମୋତେ ସାଙ୍ଗରେ ଏମିତି ଖେଳ ନାହିଁ, ମୋ ହୃଦୟ ସହ ତୁମେ ଏମିତି ଖେଳ ନାହିଁ। ମୋତେ ବହୁତ କଷ୍ଟ ହେଉଛି। ଭାବନି ତୁମେ ମୋତେ କଷ୍ଟ ହେଉନି ବୋଲି। ମୋର ବି ଗୋଟେ ମନ ଅଛି, ମୋର ବି ଗୋଟେ ହୃଦୟ ଅଛି। ତୁମର ଏଇଟା ମନେ ରଖିବା ଉଚିତ।